ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ହିଁ ଥିବେ। ତ ବର୍ତ୍ତମାନ ମୁଁ ଅଛି ଦର୍ଜିଂ ଏରିଆରେ। ଏମିତି କିଛି ଦର୍ଜିଂ ଏରିଆଟା ଅଛି ଏଠି, ଆପଣମାନେ ଦେଖିପାରୁଥିବେ। ବଟ୍ ଏଠି ଦେଖିପାରୁଥିବେ ଏମିତି କିଛି ଦୋକାନଟା ଅଛି। ବଟ୍ ମୁଁ ବର୍ତ୍ତମାନ ଯାଉଛି ରାଉରକେଲାକୁ। ରାଉରକେଲାରେ ମୋର ପର୍ସନାଲ୍ କାମ ଅଛି, କାହିଁକିନା ସେଠି ମୋତେ ମାର୍କେଟିଂ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏଠୁ ଆମେ ବାହାରି ନେବା। ବର୍ତ୍ତମାନ ଆମେ ବସ୍କୁ ୱେଟ୍ କରୁଛୁ। ତ ଏଠି ଦେଖିପାରୁଥିବେ, ଏମିତି କିଛି ଜାଗାରେ ଆମେ ୱେଟ୍ କରୁଛୁ। ତ ଚାଲନ୍ତୁ, ଏବେ ବସ୍ଟା ଡାକି ନେବା, ତାପରେ ବସ୍ ଆସୁ, ତାପରେ ଯିବା। ତ ବର୍ତ୍ତମାନ ସାଙ୍ଗମାନେ, ଏଠି ଆମର ବସ୍ଟା ଆସୁଛି। ଏଠି ଆପଣ ଦେଖିପାରୁଥିବେ ଏପଟେ। ତ ସେଠି ଛିଡ଼ା ହେଇଛି ଜଷ୍ଟ ଏଇ ପାଖରେ ଏଠି ଛିଡ଼ା ହେଇଛି। ବଟ୍ ସେଠି ପାସେଞ୍ଜର ବୋଧେ ଉଠୁଛନ୍ତି। ତ ଚାଲନ୍ତୁ, ଏଇ ବସ୍ରେ ଆମେ ପଳେଇବା, ଉଠିକି ଯିବା। ଆଉ ଚାଲ, ଆମେ ଠିଆ କରି ଦେଖିବା ଠିଆ କରୁଛି କି ନାହିଁ। ଝଙ୍କଡ଼େଶ୍ୱରୀ ନା କ'ଣ ନା ମା ଶାରଳା, ମା ଶାରଳା ଅଟେ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଏହି ଶାରଳା ବସ୍ରେ ପଳେଇ ଆସିଲୁ। ତ ଏପଟେ ଏମିତି କିଛି ଏରିଆଟା ଆପଣମାନେ ଦେଖିପାରୁଥିବେ। ବଟ୍ ଏଠି ଆମେ ପ୍ଲାଣ୍ଟ ସାଇଡ଼୍ରେ ଓହ୍ଲେଇଛୁ। ତ ବର୍ତ୍ତମାନ ଯିବୁ ଆମେ ଏଇ ସାଇଡ଼୍ରେ। ତ ସାଙ୍ଗମାନେ, ଏଠି ଛି ଛି। ସାଙ୍ଗମାନେ, ଏଠି ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଜାଗାରେ ଏଠି ହଗି ଦେଇଛନ୍ତି। ବଟ୍ ଏଠି ପରିସ୍ରା କରିବା ପାଇଁ ଜାଗା ନାହିଁ। ବଟ୍ ଏମିତି କିଛି ଜାଗାରେ ଅଛି। ବଟ୍ ଏଇଟା ହେଉଛି ପ୍ଲାଣ୍ଟ ସାଇଡ଼୍ଟା। ପ୍ଲାଣ୍ଟ ସାଇଡ଼୍ରେ କେହି ବି ବଟ୍ ଲାଟ୍ରିନ୍ ବାଥରୁମ୍ ଏମିତି କିଛି ନାହିଁ। ତ ନିହାତି ଗୋଟେ ଶୌଚାଳୟ ନିହାତି ରହିବା କଥା, ବଟ୍ ଏଠି ନାହିଁ। ଆଉ କ'ଣ କରିବା? ଆପଣଙ୍କୁ ପ୍ଲାଣ୍ଟ ସାଇଡ଼୍ ଏରିଆଟା ଆପଣଙ୍କୁ ଦେଖାଇ ଦେଉଛି, ଆଉ ବସ୍ ଗୁଡ଼ାକ କେତେ ଗୁଡ଼ିଏ ଆସିଛି ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ସାଙ୍ଗମାନେ, ପାରା ଗୁଡ଼ାକ କେତେ ଗୁଡ଼ିଏ ଅଛନ୍ତି ଦେଖିପାରୁଥିବେ। ତ ସାଙ୍ଗମାନେ, ମୁଁ ଏମିତି କିଛି ଏରିଆରେ ଯାଉଛି। ଏଠି ଆପଣମାନେ ଦେଖିପାରୁଥିବେ, ଏପଟେ ଏଇଟା ପ୍ଲାଣ୍ଟ ସାଇଡ଼୍ ପୋଲିସ ଷ୍ଟେସନ୍ ଅଛି। ବଟ୍ ଏମିତି କିଛି ରାସ୍ତା ଦେଇକି ମୁଁ ଯାଉଛି। ବଟ୍ ଏବେ ଗୋଟେ ଏମିତି ଦେଖିପାରୁଥିବେ। ତ ବର୍ତ୍ତମାନ ସାଙ୍ଗମାନେ, ଏଠି ଆପଣମାନେ ଦେଖିପାରୁଥିବେ, ଏଇ ହୋଟେଲରେ ମୁଁ ଖାଇଲି ଆଉ ବର୍ତ୍ତମାନ ମୁଁ ଯିବି ଆଉ ଘରକୁ।
ବର୍ତ୍ତମାନ ମୋ ସାଙ୍ଗ ଯାଉଛି ଘରକୁ ରିଟର୍ନ ଫେରୁଛି, ମାର୍କେଟିଂ କରି ସାରିଲି। ଆଉ ଏପଟେ ଏମିତି ଦେଖିପାରୁଥିବେ, ପୁଣି ଥରେ ମୁଁ ପ୍ଲାଣ୍ଟ ସାଇଡ଼କୁ ପଳେଇ ଆସିଲି। ତ ଚାଲନ୍ତୁ, ଆମେ ବସ୍କୁ ସେଠି ୱେଟ୍ କରିବା। ତ ବର୍ତ୍ତମାନ ସାଙ୍ଗମାନେ, ଏମିତି କିଛି ଜାଗାରେ ମୁଁ ୱେଟ୍ କରିଛି। ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପ୍ଲାଣ୍ଟ ସାଇଡ଼୍ଟା। ତ ଯେଉଁମାନେ ବି ରେସନ୍ ସାମାନ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ପ୍ଲାଣ୍ଟ ସାଇଡ଼୍କୁ ଆସିକି ନେଇପାରିବେ। ତ ସେଠି ବହୁତ ଶସ୍ତାରେ ବି ମିଳିପାରେ। ଆଉ ସେଥିରେ ଖାଲି ରେସନ୍ ସାମାନ, ଏଇ ସାଇଡ଼୍ରେ ବହୁତ ବେଶୀ ଖାଲି ରେସନ୍ ସାମାନ ଗୁଡ଼ାକ ଅଛି। ତ ଏମିତି କିଛି ଏରିଆରେ ମୁଁ ଅଛି। ଆଉ ଯେଉଁମାନେ ବି ଚାହୁଁଛନ୍ତି, ତାହେଲେ ଆପଣମାନେ ଆସିକି ରେସନ୍ ସାମାନ ଏରିଆରେ ରେସନ୍ ସାମାନ ଗୁଡ଼ାକ ନେଇକି ପାରିବେ। ଯେଉଁମାନେ ରେସନ୍ ଦୋକାନ ଖୋଲିଛନ୍ତି, ତାଙ୍କ ପାଇଁ ବହୁତ ବେନିଫିଟ୍ ହେଇପାରିବ। ତ ଚାଲନ୍ତୁ, ଏମିତି କିଛି ଏରିଆରେ ମୁଁ ଅଛି। ତ ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଆମର ବସ୍ଟା ଆସିଯାଇଛି। ବଟ୍ ଜୟ ଜଗନ୍ନାଥ। ବଟ୍ ଆମେ ଏଇ ବସ୍ରେ ପଳେଇବୁ। ତ ଚାଲନ୍ତୁ, ଟାଟା, ବାଏ ବାଏ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ତ ଚାଲ। ଯାଉଛି ଆଉ ଘର।